ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ନା ସବୁ କାମ ସାରିକିରି ପୂଜା ପାଠରେ ଲାଗି ପଡ଼ଲି। ଆଉ ସମକୁ ବଟେଇ ଉଟେଇ ନା ସାରବ, ସ୍କୁଲ କଲେଜ ବଟେଇ ନେବ, ମିଷ୍ଟରକୁ ନା ମନ୍ଦିର ବଟେଇ ନେଲା ପରେ ପୂଜା ପାଠ କରବାର୍ ଲାଗି ମୋତେ ଭଲ୍ ଲାଗ୍ସି। ଆଉ ଶାନ୍ତିରେ ପୂଜା କରବ, ନାହେଲେ ଇଟା କାମ୍ ଅଛେ, ସେଟା କାମ୍ ଅଛେ ବୋଲି କେଚେର୍ କାଚର୍ ହଉଥିବେ, ଡାକୁଥିବେ, ଆକୁଥିବେ, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ ପୂଜା କରବାର୍ ଲାଗି। ଆଉ ସେଥିର୍ଲାଗି ନା ମୁଇଁ ସବୁ କାମ୍ ସାର୍ସି ଆଉ ତାର୍ପରେ ପୂଜା ପାଠ କରବାର୍ ଲାଗି ଷ୍ଟାର୍ଟ କର୍ସି। ଆଉ ଇହାଦେ ତ ଫୁଲ୍ ଫୁଲା ଜହ ନାଇଁ ମିଲବାର୍ ବେଲ୍କେ ନା ମୋର୍ ମହାପୁରୁ ପୁରା ମେଲା ଦିଶି ଯାଉଛନ୍। ନାହେଲେ ବେଶୀ ଫୁଲ୍ ଯେତେବେଲେ ମିଲୁଥିସି, ପୁରା ଭଲ୍ ଲାଗ୍ସି ପୂଜା କରବାର୍ ଲାଗି। ଆଉ ସବୁଦିନ ନା ମୁଇଁ କାଣା କର୍ସି ନା ଶିବଙ୍କୁ ବେଲପତର୍ ଆଉ ଅରଖ ଫୁଲ୍ ଚଢ଼ାସି ଆଉ ଗଣେଶକୁ ଧୂପ୍ ଚଢ଼ାସି। ଦେଖୁନ୍, ଆପଣମାନେ ବି ଦେଖିପାରବେ। ଆଉ ମିଷ୍ଟର ନା ସବୁଦିନ ମନ୍ଦିରନୁ ମୋର୍ ଲାଗି ଫୁଲ୍ ଆନି ନେସନ୍। ଇହାଦେ ନାଇଁ ମିଲବାର୍ ବେଲ୍କେ ଆମକୁ ଯେନ୍ ଫୁଲ୍ ଦେସନ୍ ସେମାନେ, ଇହାଦେ ଫୁଲ୍ ଫୁଲା ନା ଫୁଟବାର୍ ତାକର୍, ସେଥିର୍ଲାଗି ଆମକୁ ଫୁଲ୍ ନାଇଁ ଦେବାର୍। ଆଉ ସେଥିର୍ଲାଗି ମୋତେ ପୂଜା କରବାର୍ ଲାଗି ବି ହେତ୍କି ମନ୍ ନାଇଁ ଲାଗେ। ଫୁଲ୍ ଜହ ନାଇଁ ହେଲେ, ଜହଟେ ଫୁଲ୍ ହେଲେ ନା ଦେଖିକିରି ବି ଖୁସ୍ ଲାଗ୍ସି ଆଉ ପୂଜା କରବାର୍ ଲାଗି ବି ବେଶୀ ଆଗ୍ରହ ଲାଗ୍ସି। ଆଉ ଯେତେ ମହାପ୍ରଭୁ ତ ଫୁଲ୍ ଡାଲେ ହେଲେ ବି ନାଇଁ ପୁରେ। ଆଉ ଦେଖ, ସବୁଆଡ଼େ ପୁରା ଫୁଲ୍ ଫୁଲା ପୁରା ପେକ୍ ପେକ୍ ମଖେଇଥିବ ଆଉ ପୂଜା ପାଠ କରବ ନା, ତାପରେ ପୂଜା କରି ସାରବ, ଦେଖବ ମହାପ୍ରଭୁକେ ପୁରା ଶାନ୍ତି ଲାଗିଯାଏସି। ଆଉ ମେଲା ମେଲା ଦିଶୁଥିବେ ବେଲକେ ଆଉ ଗୋଟେ କାଣା ଗୋଟେ ନାଇଁ ହୁଏ ନା ଭଲ୍ ହେଇ ପୂଜା ପାଠ ବାଗିର୍ ମତେ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବି। ଆଉ ଲୋକ୍ କହେସନ୍ ଗୋଟେ ଫୁଲ୍ ମଖାଲେ ବି ଯେନ୍ଟା ହଜାରେଟା ଫୁଲ୍ ମଖାଲେ ବି ସେଟା, କିନ୍ତୁ ସତ୍ ଏ, କିନ୍ତୁ ନିଜର୍ ଫିର୍ ଗୋଟେ ଫିଲିଙ୍ଗସ୍ ଥିସି, ନିଜକେ ବି ଗୋଟେ ହେନ୍ତା ଲାଗ୍ସି କି ନାଇଁ, ସବୁଆଡ଼େ ଫୁଲ୍ ଫୁଲା ପେକ୍ ଲେଖା ମାଖିଥିବେ ବେଲେ ସୁନ୍ଦର ଦିଶସନ୍ ମହାପ୍ରଭୁ। ଆଉ ସବୁ କାମ୍ ସାରିଲା ବେଲ୍କେ ନା ମତେ ପୁରା 10-11 ବାଜି ଯାଏସି। ଆଉ ନାସ୍ତା କର୍ଲା ବେଲ୍କେ ଆଉ କାଣା ନାସ୍ତା କରବ, ଇହାଦେ ତ ହେନ୍ତା ପନିପରିବା ବି କିଛି ଜହ ନାଇଁ ମିଲବାର୍ ବେଲ୍କେ ଅଲଗା ନାସ୍ତା ବି କିଛି କରି ନାଇଁ ହେବାର୍। ଖରା ମାସ୍ ବେଲ୍କେ ଚକେଲ୍, ପରଟା ଏନ୍ତା ଜିନିଷ୍ ମାନେ ବେଶୀ ନାସ୍ତା କରି ହେସି। ଆଉ ସମକର ନାସ୍ତା ପତର୍ ତ ସରିଯାଇଛେ। ମୋର୍ ରନ୍ଧାଘର ଦେଖୁନ୍ ପୁରା କେନ୍ତା ଫੈଲି ହେଇକିରି ପଡ଼ିଛେ। ସବୁ କାମ୍ ହରବର ତରବର କଲା ବେଲ୍କେ ହେନ୍ତା ହେସି। ଆଉ ମୋର୍ ନାସ୍ତା ଲାଷ୍ଟରେ ମୁଇଁ ହିଁ ରହେସି। ସମକୁ ନାସ୍ତା ପତର୍ ଦେଇନେମି, ତାର୍ପରେ ପୂଜା କର୍ମି, ପୂଜା ପୂଜି କରି ସାର୍ମି, ତାର୍ପରେ ମୁଇଁ ନାସ୍ତା ଖାଇଲା ବେଲ୍କେ 10, 10:30, କେନ୍ ଦିନ 11 ବି ବାଜି ଯାଉଛେ। ତାର୍ପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କଲା ବେଲ୍କେ ବହୁତ ଲେଟ୍ ହେଇଯାଏସି। ଆଉ ବହୁତ ଲୋକ୍ ଅଛନ୍ ତ ପୁରା ସକାଲୁ ରନ୍ଧାବଢ଼ା କରିନେସନ୍, କିନ୍ତୁ ମୋର୍ ଲାଗି ତ ନାଇଁ ହୁଏ ସେଟା। ମୁଇଁ ସବୁ କାମ୍ ନାଇଁ ସାରିଲେ ନା ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରେ। ଆଉ ସବୁ ସାର୍ବ, ରନ୍ଧାବଢ଼ା ଷ୍ଟାର୍ଟ କର୍ବ ବେଲ୍କେ ଅବଭିୟସଲି ବେଲ୍ ହେବା। ଆଉ ସବୁଦିନ ନା ଏକ୍ଲା ଖାଇବାର୍କେ ପଡ଼୍ସି ନାସ୍ତାଟା, ଲଞ୍ଚ ଡିନର୍ ପଛେ ଏକା ସାଙ୍ଗେ ହେଇଯାଏସି ସମକରର୍। ଆଉ ଏତେ ଭୋକ୍ କରୁଥିସି ବେଲ୍କେ ଆଉ କିଛି ନାଇଁ ଦିଶି, କାହିଁ ଖାଏସି ବାଗିର୍ ଲାଗୁଥିସି। ସକାଲୁ ଉଠଲେ ତ ଚାହା ପିଇଥିସି, ଚାହା ନାଇଁ ପିଇଲେ ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଚାହାଟା ଅଭ୍ୟାସ ହେଇଯାଇଛେ ଆଗରୁ। ଚାହାଟା ପିଇ ନେଇକିରି ତାରପରେ ପାଏନ୍ ପୁନା ପିଇ ନେଇକିରି ଚାହା ପିଇ ନେଇଥିସି। ଆଉ କହେସନ୍ ନା ଚାହା ବି ନାଇଁ ପିଇକିରି ପୂଜା କର୍ବ ବୋଲି, ମୁଇଁ ବିଲକୁଲ ନାଇଁ ପାରେ। ମୁଇଁ ଚାହା ନାଇଁ ପିଇଲେ ନାଇଁ ଚଲେ। ମୁଇଁ ଗାଧେଇ ଗୁଧା ନେମି, ତାରପରେ ଚାହା ପିଇମି, ତାରପରେ ପୂଜା ପାଠ କର୍ସି। ବିଲକୁଲ ପାଏନ୍ ନାଇଁ ପିଇବ, ଚାହା ନାଇଁ ପିଇବ ବେଲ୍କେ ବିଲକୁଲ ରହି ନାଇଁ ହୁଏ ହେନ୍ତା 10-11 ବଜେ ତକ୍। ଯେନ୍ମାନେ ସକାଲୁ ଉଠୁଛନ୍, କିଛି କାମ୍ ନାଇଁ, ପୂଜା ପାଠ କିଛି ନାଇଁ, ପହେଲା ନାସ୍ତା ପତର୍ ଆରମ୍ଭ କରି ନଉଛନ୍। ଆଉ ପୂଜା କରବାର୍ ଲାଗି ଘରେ ଅଲଗା ଲୋକ୍ ଅଛନ୍ ବେଲ୍କେ ନା ସେମାନଙ୍କର୍ ଘର୍ମାନଙ୍କୁ ହେଇଯାଏସି। ଆଉ ନିଜେ ତ ସବୁ କର୍ବ ଏକ୍ଲା, ଆଉ କେନ୍ ଆଡ଼ୁ ହେବା? ସବୁ କାମ୍ ସାର୍ବ, ପୂଜା ପାଠ କର୍ବ ଆଉ ନାସ୍ତା ପତର୍ କଲା ବେଲ୍କେ ଲେଟ୍ ହେବା ହି ହେବା। ସେଥିର୍ଲାଗି ମୁଇଁ ଚାହା ଟିକେ ପିଇ ନେଇଥିସି। ବହୁତ ଲୋକ୍ ଏନ୍ତା କହେସନ୍, ଚାହା ଚୁଇ ପିଇକିରି ପୂଜା କର୍ସ ବଲସନ୍। ଏନ୍ତା ଆମର୍ ଲୋକ୍ ବାକ୍ ବୋଲୁନ୍ ତ ବେଲେ ନାଇଁ, ମୁଇଁ ଚାହା ନାଇଁ ପିଇଲେ ନାଇଁ କରିପାରେ ବଲସି। ଚାହା ପିଇଲେ ଆଉ ପୂଜା କରିବ କାଣା କି ବଲସନ୍। ବେଲେ ଯେନ୍ମାନେ ବି କହେସନ୍ ନା, ସେମାନେ ହେନ୍ତା କରୁଥିବେ ଚାହା ଚୁଇ ନାଇଁ ପିଇକିରି। ମୁଇଁ ତ ନାଇଁ ପାରେ ଚାହା ନାଇଁ ପିଇଲେ। ଆଉ ଚାହା ଚୁଇ ପିଇକିରି ପୂଜା କର୍ସି ଆରାମସେ, ମନ୍ ଶାନ୍ତି ବେଲେ ସବୁ ଶାନ୍ତି ଏ। ଆଉ ମନ୍ଟା ଥିବା ଖାନା ନୁ। ତାର୍ପରେ ଦେଖୁନ୍, ଇଟା ନାଟକ କରିନେଲା। ସ୍କୁଲନୁ ଆସ୍ଲା କି ସେ ତାର୍ ବାପା ଜାମ୍ ଆନିଥିଲେ, ନାସ୍ତା ପତର୍ ସବୁ ଖାନା ପିନା ଇଆଡ଼ୁ ସିଆଡ଼ୁ ବେଲ୍କେ ସବୁ ବାସନ୍ ମୋର୍ ପଡ଼ିଛେ। ଦେଖୁନ୍, ସେଟାକେ ଇଗ୍ନୋର କରବେ, ନାଇଁ ଦେଖିବେ। ଆଉ ତାର୍ପରେ ଇଟା ସେ ମୁଇଁ ପୂଜା କରି ସାରିଲି, ମୁଇଁ ନାସ୍ତା ଖାଇଲା ବେଲ୍କେ ଇଟା ସେ ଜାମ୍ର ଡ୍ରିଙ୍କସ୍ ବନଉଛେ। ଆଉ ତାର୍ ବାପା କାଲି ରାତି ଆଣିଥିଲେ ଜାମ୍ ଆଉ ସ୍ପ୍ରାଇଟ୍, ଏନ୍ତା କାଣା କାଣା ଆନିଥିଲେ ବେଲ୍କେ ନା ଏନ୍ତା ଜିନିଷ୍ ମାନେ ଆମର୍ ବାବୁକେ ଦେଖି ପକାଲେ ନା ବଡ଼ା ଔଷଧ।
ଏନ୍ତା ନୂଆ ଜିନିଷ୍ ମାନେ ରକମ୍ ପାତି ସେ କରୁଥିସି ନ ଘରେ ଯେତେବେଲେ ଥିବା। ସ୍କୁଲ ଗଲେ ତ ଆଉ ଟାଇମ୍ ନାଇଁ ମିଲେ। ଇହାଦେ 10ରୁ ବୋଲୁଛେଁ ଭୁଲ, 6ରୁ 10 ହେଇଯାଉଛେ ସ୍କୁଲ ବେଲକେ ତାହାକେ ଟାଇମ୍ ମିଲି ଯାଉଛେ। ଆଉ ଯେତେବେଲେ 7ରୁ 2 ସ୍କୁଲ ହେଇଯିବା, ତାରପରେ ଆଉ ଟାଇମ୍ ନାଇଁ ମିଲେ, ଏନ୍ତା ରକମ୍ ମାନେ ଆଉ କିଛି ନାଇଁ କରିପାରେ। ସେଥିର୍ଲାଗି ନା ଯେତେବେଲେ ଘରେ ଥିସି ତାର୍ ରକମ୍ ନାଇଁ କହନ, କିଛି ନା କିଛି କରୁଥିବା ସେ। ସେଥିର୍ଲାଗି କେଚେର୍ କେଚେର୍ ହଉଥିମି, ଗାଲି ଦଉଥିମି ପଛେ। ଆଉ ତାର୍ପରେ ବି ଦେଖ କେନ୍ତା ଭଲ୍ ଲାଗୁଛେ କି ନାଇଁ, ତାର୍ପରେ ମତେ କହବ ବୋଲି। ତାର୍ ବାପା ତ ନାଇଁ କହନ, ହଁ ବହୁତ ଭଲ୍ ଲାଗୁଛେ ବୋଲି ନେସନ୍ ବେଲକେ ତାର୍ ଔଷଧ କିଏ ଦେଖେ। ଆଉ ଏଇଟା ଦେଖୁନ୍, ସେ ସବୁ ରେଡ଼ି କରିନେଲା ଆର୍ ଡ୍ରିଙ୍କସ୍ ବନାଲା। ତାର୍ପରେ ଏଇଟା ତାର୍ ତାମାନେ ନିଜେ ବୋଧହୁଏ ଷ୍ଟାଇଲ୍ ମାରୁଛି, ଲାଇଟ୍କେ ଅନ୍ ନାଇଁ କରି ଆଉ ଭିଡ଼ିଓ ବନେଇଛି। ହଁ, ମୁଇଁ ଭିଡ଼ିଓ ବନେଇଛେଁ, ଏଟାକେ ଅପଲୋଡ଼ କରବ କରବ ବୋଲି ପୁରା ନାଇଁ କହନ ଯେନ୍ତା କରୁଛି ଯେ, ସେଥିର୍ଲାଗି ଆପଣମାନେ ବି ଦେଖୁନ୍। ହଁ, ଟିକେ ଲାଇଟ୍ କମ୍ ଅଛେ ଭିଡ଼ିଓରେ, ଜାନି ହଉଛେ ଫେର୍ ବି କାଣା କରୁଛେ ବୋଲି। ତାର୍ପରେ ରନ୍ଧା ବଢ଼ା ଷ୍ଟାର୍ଟ କରିନେମା। ସବୁ କାଟି ବାଛିକିରି ରଖିଛେ ମୁଇଁ। ଆର୍ ରନ୍ଧା ବଢ଼ା ଏନ୍ତା କାଟି ବାଛିକିରି ସବୁ ରଖିଥିବ ବୋଲେ ନା ରନ୍ଧା ବଢ଼ା ବେଲ୍ ନାଇଁ ଲାଗେ। ଆଉ ମତେ ତ ଇହାଦେ ପୁରା 11, 11:30, 12 ପାଖ୍କେ ହେଇଗଲାନ। ଭାତ ଭୁତାଟା ହେଇଯାଇଥିଲା, ସେଥିର୍ଲାଗି ବେଶୀ ଟେନସନ୍ ନାଇଁ। ଆଉ ଇହାଦେ ରାନ୍ଧ୍ମି ମୁଇଁ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ ଲାଗି ସବୁ ରେଡ଼ି କରି ନେଇଛେଁ, ବାଇଗନ୍, ପାତଲଘଣ୍ଟା। ଆଉ ଇହାଦେ ସେମି ସୁମା ତ ନାଇଁ ମିଲେ, ସେଥିର୍ଲାଗି ସେମି ସୁମା ନାଇଁ ପକେଇ, ଖାଲି ବାଇଗନ୍ ପାତଲଘଣ୍ଟା ଦେଇକିରି କୁଲୁଥ୍ ଦାଏଲ୍ ରାନ୍ଧୁଛେଁ। ଆଉ ଇହାଦେ ଭଲ୍ ଲାଗୁଛେ, ହେନ୍ତା ଖରାପ୍ ନାଇଁ ଲାଗ୍ବାର୍ କୁଲୁଥ୍ ଦାଏଲ୍। କୁଲୁଥ୍ ଟିକେ ଜୁହ୍ନା ହେଲେ ଆଉ ଭଲ୍ ନାଇଁ ଲାଗେ। ଇହାଦେ ହେନ୍ତା ନୁହେଁ ଫରକ୍ ପଡ଼େ, ଗୁଟେ ବାସ୍ନା ହେସି, ସେ ବାସ୍ନା ନୁହେଁ ହୁଏ ତାଲ୍। କୁଲୁଥ୍ ଦାଏଲ୍ କାହା କାହାକେ ଭଲ୍ ଲାଗ୍ସି? ଆଉ ଆମର୍ ଘରେ ତ ସଭେ ବହୁତ ପସନ୍ଦ କରସନ୍ କୁଲୁଥ୍ ଦାଏଲ୍। ଆଉ ସ୍ପେଶାଲି ବେଶୀ କରି ତ ନିନି ଆଉ ମୁଇଁ। ଅଲଗା ଦାଏଲ୍ ମାନେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, କିନ୍ତୁ କୁଲୁଥ୍ ଦାଏଲ୍ ଯଦି ରାନ୍ଧିଛ ନା, ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଆମର୍ ଘର୍ ନା ରୋଡ଼୍ ସାଇଡ଼୍ ହେଇଯାଉଛେ, ସେଥିର୍ଲାଗି ଗାଡ଼ି ମଟର୍ ଏତେ ଜାନା ଆନା ହଉଥିସି ଯେ ନାଇଁ କହନ। ଭଏସ୍ ଓଭର୍ ଦେଲା ବେଲ୍କେ ନିଜକେ ବି ବହୁତ ପ୍ରୋବ୍ଲେମ୍ ହେସି, ଆଉ ସେଥିର୍ଲାଗି ଗାଡ଼ି ସାଉଣ୍ଡ ବି ଆସୁଥିବା। ଆଉ ଦେଖୁନ୍, ଏଥିର୍ ଭିତରେ ତାର୍ପରେ ପଲେଇ ଆସ୍ଲା ବିବାନ, ଆଉ ତାର୍ ନାଟକ୍ ନାଇଁ କହନ, ଯେନ୍ ଉତ୍ପାତ ହଉଛେ ଇହାଦେ ବଡ଼୍ ହେଇ ବସ୍ଲାନ ବେଲ୍କେ।
କେନ୍ତା କରୁଛି କା?
ଏଇଟା ହଉଛି ରାତିର ଭିଡ଼ିଓ। ଆଉ ରାତି ଦେଖୁନ୍, ଏଇଟା ସେ ମିଷ୍ଟର ନେ ଆସବେ କି ସବୁଦିନ ତାହାକୁ ଖାଇବାର୍କେ ଦେବାକେ ସେ ମିଟୁକେ ବାହାର କରବି ଆଉ ମିଟୁକେ ବି ଖାଇବାର୍କେ ଦେବି, ସେଥିର୍ଲାଗି ଟିକେ ଭିଡ଼ିଓ ବନାସି ବେଲି। ଆଉ ମିଟୁ ନା ଆମର୍ କାଣା ହଉଛି, ବିଲକୁଲ ବି ବାହାରକେ ବାହାର କର କି ଜାଣା କର, ଉଡ଼ବାର୍ ନାଇଁ, କିଛି ନାଇଁ, କେଡ଼େ ସୁନ୍ଦର ପୁରା ଘରେ ଯାଇକିରି କିନ୍ଦରୁଥିବା। ଆଉ ପୁରା ଜାଣା ଖାଇବାର୍କେ ଦେବ ବି କେଡ଼େ ସୁନ୍ଦର ଖାନା ପିନା କର୍ବା। ସେଥିର୍ଲାଗି ନା ତାହାକୁ ବଡ଼ା ଭଲ୍ ଲାଗ୍ସି ଏନ୍ତା ଖାଇଲେ ମିଟୁ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗଲା, please like, share and comment କରିବେ। ନୂଆ ଯଦି ଅଛନ୍ କିଏ ବି ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ।